ଇବୋଲା ନେଲା 65 ଜୀବନ। ଇବୋଲା ଆତଙ୍କ ବଢ଼ୁଛି। କଙ୍ଗୋର ପୂର୍ବ ଇଟୁରି ପ୍ରଦେଶରେ ଭୟଙ୍କର ଇବୋଲା ଭୂତାଣୁ ସଂକ୍ରମଣ ଚିନ୍ତା ବଢ଼େଇଲାଣି। ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 246 ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 65 ଜଣଙ୍କ ମୃତ୍ୟୁ ହୋଇଛି। ମଙ୍ଗୱାଲୁ ଏବଂ ରାମପାରାରେ ଅଧିକ ସଂକ୍ରମଣ ଦେଖାଯାଇଛି। ମଙ୍ଗୱାଲୁ ଗୋଟିଏ ଖଣି ଅଞ୍ଚଳ, ସେଠି ଲୋକଙ୍କ ଯାତାୟାତ ଅଧିକ, ତେଣୁ ସଂକ୍ରମଣ ଶୀଘ୍ର ବ୍ୟାପିବା ଭୟ ରହିଛି। ଅଞ୍ଚଳଟି ଉଗାଣ୍ଡା ଓ ଦକ୍ଷିଣ ସୁଦାନ ସୀମା ପାଖରେ ଥିବାରୁ ଏହା ପଡ଼ୋଶୀ ଦେଶକୁ ବ୍ୟାପିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ସୀମାନ୍ତ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଇବୋଲା ପ୍ରଥମେ 1976 ମସିହାରେ କଙ୍ଗୋରେ ଚିହ୍ନଟ ହୋଇଥିଲା। ଏହା ବାଦୁଡ଼ିମାନଙ୍କ ଦ୍ୱାରା ବ୍ୟାପିଥାଏ ବୋଲି ବିଶ୍ୱାସ କରାଯାଏ ଆଉ ଏହା ଶରୀରରୁ ନିର୍ଗତ ତରଳ ପଦାର୍ଥ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ, ଯାହାଫଳରେ ପ୍ରବଳ ରକ୍ତସ୍ରାବ, ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଏ ଏବଂ ଜଣକୁ ମୃତ୍ୟୁ ମୁଖକୁ ଟାଣିନିଏ। ଆମେ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଇବୋଲାକୁ ନେଇ ବହୁବାର ଆମେ ପୂର୍ବରୁ ବି ଚର୍ଚ୍ଚା କରିଛେ, କିନ୍ତୁ ଯେଉଁଭଳି ମାତ୍ରାରେ ଆମେ ଦେଖୁଛେ କଙ୍ଗୋରେ ପୂର୍ବରୁ ଦେଖାଯାଇଥିଲା, ବର୍ତ୍ତମାନ 65 ଜଣଙ୍କର ମୃତ୍ୟୁ ଘଟିଲାଣି, 246 ଜଣ ସନ୍ଦିଗ୍ଧ ଏହାଦ୍ୱାରା ଆକ୍ରାନ୍ତ ହେବା କଥାଟି କୁହାଯାଉଛି। ଅର୍ଥାତ୍ ବ୍ୟାପିବାର ବଡ଼ ସଂକେତ କି ଏହା?
ମୃଣାଳ ବାବୁ, ଇବୋଲା ଭାଇରସ ପଶ୍ଚିମ ଆଫ୍ରିକାରେ ଦେଖାଯାଏ। ଆଉ ସେଇଟା ଆପଣ ଯୋଉ କହିଲେ 1976 ଇଏ ଡିସ୍କଭର ହେଇଥିଲା। ଏଇଟାକୁ ହାମରେଜିକ ଫିଭର ଭାଇରସ ବୋଲି କହନ୍ତି, ମାନେ ବ୍ଲିଡିଂ କରିବ ମୋଷ୍ଟଲି। ତ ଇଏ ଆଉ ୟା ଦେହରେ ମୃତ୍ୟୁ ଦର ବହୁତ ଅଧିକ। ତେଣୁ ଇବୋଲାକୁ ଆମେ ଗୋଟେ ଡେଞ୍ଜରସ୍ ଭାଇରସ ହିସାବରେ ଧରୁ। ଆଉ ତାର ଯଦି ଲାବୋରେଟୋରୀରେ ଇବୋଲାର କିଛି ଇନଭେଷ୍ଟିଗେସନ କରିବାକୁ ପଡିବ, ଆମକୁ ବାୟୋଲୋଜିକାଲ BSL-4 ଟାଇପର କରିବାକୁ ପଡିବ, ଯୋଉଠିକି ବହୁତ ଷ୍ଟ୍ରିକ୍ଟ ପ୍ରୋସିଜିଓର ନିଆଯାଏ। ତେଣୁ ଏଇ ପ୍ରକାର ଡେଞ୍ଜରସ୍, ମୋ କହିବା କଥା ବହୁତ ହି ହାଇଲି ଡେଞ୍ଜରସ୍।
ତେଣୁ ସର୍ଭେଲାନ୍ସ ନିଶ୍ଚିତ କଷ୍ଟକର କଙ୍ଗୋରେ ହେଇଥିବ। ଆଉ ମଣିଷଠୁ ମଣିଷ ଏହା କେମିତି ବ୍ୟାପିପାରେ?
ମଣିଷଠୁ ମଣିଷ ଏଇଟା ଡାଇରେକ୍ଟ କଣ୍ଟାକ୍ଟ ହୁଏ। ଆଉ ଆପଣ ତ କହିଲେ ଯେ ଲୋକଙ୍କର ସିକ୍ରିସନ ଡାଇରେକ୍ଟ କଣ୍ଟାକ୍ଟ ତାର ଆସିଲେ, ସେଇ ବେଡସିଟ୍ ବି ୟୁଜ କଲେ ବି ହେଇପାରେ, ଆଉ ତାଙ୍କୁ ଯିଏ ଆଟେଣ୍ଡ କରୁଛି ତାଙ୍କୁ ବି ହେଇପାରେ। କେସେସ୍ ହେଇଛି, ଯୋଉ ଡାକ୍ତର ଆଟେଣ୍ଡ କଲା ଇବୋଲାର, କାଶ, ଛିଙ୍କ, ସିଙ୍ଘାଣି, ଯାହା ବି ଲାଳ ଯାହା ବି ହେଲେ ତା ଦେହରୁ ଇଏ ସ୍ପ୍ରେଡ କରିବ।
ମାନେ ଯେହେତୁ କଙ୍ଗୋରେ 65 ଜଣଙ୍କର ମୃତ୍ୟୁ ଘଟିଲାଣି, ଗୋଟେ ସତର୍କ ଘଣ୍ଟି କି ପୁରା ବିଶ୍ୱ ପାଇଁ?
ଦେଖନ୍ତୁ, ମୁଁ ସେ କଥା ତ କହିପାରିବିନି। ସତର୍କତା ତ ନିଶ୍ଚୟ WHO ଏଥିରେ ବହୁତ ଆଟେନସନ ଦେଇଛି ଇବୋଲା ଭାଇରସ ଉପରେ। ଆଉ ୟାକୁ ବାୟୋଲୋଜିକାଲ ୱାର ପାଇଁ ୟୁଜ କରିବାକୁ ବହୁତ ଥର ଭାବିଛନ୍ତି ବହୁତ ଦେଶ। ଥରେ ଯଦି ପଶିଲା ଇବୋଲା, ଭାରି କଷ୍ଟ ସେଥିରୁ ବାହାରିବା ପାଇଁ। ଭାଗ୍ୟ ଭଲ ଏପର୍ଯ୍ୟନ୍ତ ଇଣ୍ଡିଆରେ ଇବୋଲା ଦେଖାଯାଇ ନାହିଁ। ତ ଯଦି ଦେଖାଯିବ, ଆମ ପ୍ରକାର ଯୋଉ ପ୍ରକାରର ପପୁଲେସନ ଆଉ କ୍ରାଉଡିଂ, ତ ବହୁତ ଜୋରରେ ଇଏ ସ୍ପ୍ରେଡ କରିପାରେ।
ତେଣୁ ନିଶ୍ଚିତ ଯେଉଁଠି କଙ୍ଗୋରେ ଏହା ବ୍ୟାପୁଛି, 65 ଜଣଙ୍କର ମୃତ୍ୟୁ ଘଟିଲାଣି, 246 ଜଣ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ଅନ୍ତତଃ ଯେଉଁ ନିକଟବର୍ତ୍ତୀ ଦେଶଗୁଡ଼ିକ ରହିଛନ୍ତି ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ୟାକୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ବିଚାର କରୁଥିବ ଏବଂ ସେହି ଅନୁସାରେ ପରାମର୍ଶ ସବୁ ମାନେ ପଦକ୍ଷେପ ବାବଦରେ ପରାମର୍ଶିକା ମଧ୍ୟ ଜାରି କରିପାରେ। ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।